କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। ପାଞ୍ଚ ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ RT-PCR negative report. 72 ଘଣ୍ଟା ପୂର୍ବରୁ ରିପୋର୍ଟ ଜରୁରୀ, ନହେଲେ 7 ଦିନିଆ ହୋମ୍ ଆଇସୋଲେସନରେ ରହିବାକୁ ବାଧ୍ୟ। ରାଜ୍ୟରେ କାୟା ବିସ୍ତାର କରିଲାଣି କରୋନା। ଦିନକରେ 588 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ପଜିଟିଭ୍ ଚିହ୍ନଟ। ପଶ୍ଚିମ ଓଡ଼ିଶାରେ ମଧ୍ୟ ବଢ଼ୁଛି ମହାମାରୀ ପ୍ରକୋପ। ସେପଟେ ରାଜ୍ୟରେ ଆଜି ପହଞ୍ଚିବ 3.5 ଲକ୍ଷ ଟିକା। ସାରା ଦେଶକୁ ଗ୍ରାସିଲାଣି କରୋନାର ଦ୍ୱିତୀୟ ଲହରୀ। ଗୋଟିଏ ଦିନରେ 96,982 ଆକ୍ରାନ୍ତ। 24 ଘଣ୍ଟାରେ 446 ଜୀବନ ନେଲା ମହାମାରୀ। ସେପଟେ ଦିଲ୍ଲୀରେ ଏପ୍ରିଲ 30 ଯାଏ ନାଇଟ୍ କର୍ଫ୍ୟୁ। ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ ଅନ୍ତିମ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ବହୁ ସଂଖ୍ୟାରେ ମତଦାତା ସାମିଲ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏ.ଭି. ରମନା। କଲେଜିୟମର ସୁପାରିଶରେ ମୋହର ମାରିଲେ ରାଷ୍ଟ୍ରପତି। ଆସନ୍ତା 24 ତାରିଖରେ କରିବେ ଦାୟିତ୍ୱ ଗ୍ରହଣ। ବିଜେପିର 41ତମ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ମୋଦିଙ୍କ ଉଦ୍ବୋଧନ। କହିଲେ, ବିଜେପି ସବୁବେଳେ ଦେଶ ପାଇଁ କାମ କରିଥାଏ। ଭୁବନେଶ୍ୱର ଅଫିସରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଯାଜପୁର ପାଣିକୋଇଲି ଥାନା ଭିତରେ ପୁଲିସର ନାଗିନ ଡ୍ୟାନ୍ସ। ଅବିର ରଙ୍ଗ ସହିତ ନାଚ ଗୀତରେ ମସଗୁଲ ଥାନାର ସମସ୍ତ କର୍ମଚାରୀ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ।